ହାଏ ସାଙ୍ଗମାନେ, ଆମେ ଆଜି ପୁଣି ପହଞ୍ଚି ଆସିଛୁ ଗୋଟେ ନୂଆ ବ୍ଲଗରେ। ଗାଁରେ କେମିତି ମାଛ ମରାଯାଏ ଆଜି ତମକୁ ଦେଖେଇବି। ଦେଖିପାରୁଥିବେ, ପ୍ରଥମେ ବନ୍ଧରୁ ଦଳ ପରିଷ୍କାର କରାହେଉଛି। ଏଇଠି ଜଣେ କରୁଛି ଗେଡ଼ା, ପ୍ରଥମ ପର୍ଯ୍ୟାୟ ଦଳ ପରିଷ୍କାର କରାଯାଉଛି। ଏଇଠି ହେଉଛି ହାର୍ଦ୍ଦିକ, ଚିକୁ ଆଉ ଜଣେ ଦଦା ଆମର ଜାଲ ଖୋଲୁଛନ୍ତି। ଜାଲ ଖୋଲୁଛନ୍ତି, ଷ୍ଟାର୍ଟ ହବ ମାଛ ମରା। ଆପଣଙ୍କୁ ଦେଖିପାରୁଥିବେ କେମିତି ଦଳ ନିକା ହେଉଛି, ପୁରା ପୁଛି ଆଣୁଛନ୍ତି ଆମର ଗେଡ଼ାନା। ଆଉ ଗେଡ଼ାନା, ଆଉ ପୁରୀ ପରା, ପୁରୀ ଭାଷା ଟିକେ କୁହ।
ଆଜି ମାଛ ମରା ହଉଛି।
ହଁ, କେମିତି ଲାଗୁଛି?
କାଲି ମାଛ 2 କିଲିଆ।
2 କିଲିଆ ଆଉ ଭାକୁର କି ରହି। ପୁଣି ଆଉ 3 ଜଣ ଆଇଛନ୍ତି ଭାରି, ମାଛ ମରା ଷ୍ଟାର୍ଟ ହବ। ମିନ, ଲୁଲ ଦାଦା ଆଉ ବିକା ଭାଇ। ଇଏ ଯୋଉଟେ ଭାଗ ମିଳିବ, ଯୋଉଟେ ମାନେ ଆଗରେ, ଯୋଉଟେ ମାନେ ଖାଇବା ଜିନିଷ ଉପରେ ହବ, ଭାଗ ମିଳିବାର ଥିବ ସେ ଆଗ।
ମୁଇଁ ଆଗରେ।
ଏ ହଉଛି ଆମର ଶାମୁକା ବନ୍ଧ, ଆମେ ଏ ବନ୍ଧରୁ ମାଛ ମାରୁଛୁ। ଟାଣ ଟାଣ ଟାଣ, କେ କାଇଁ ମାଛ?
କେତେ କାଦୁ ଯାଇଛି।
ଦେଖାଯାଉ କେତେ ମାଛ ପଡିଛି। ଦ୍ୱିତୀୟ ଥର ପୁଣି ଟଣା ହଉଛି ଏଇପଟୁ ସେପଟିକି। ଦେଖିପାରୁଥିବେ ଏଇଥର କେତେ ମାଛ ପଡୁଛି।
ତଳ ସାଦା ଟାଣୁ।
ଚାଲିଲା ଚାଲିଲା। ଏଇ ତୁ ସଦାବେଳେ ଠକୁଛୁ ନରଦା, ମାଡି ମାଡି ଟାଣ, ମାଡି ମାଡି ଟାଣ। କହୁଛି ଦେଖିବା କୋଉ ସାଇଜ ମାଛ ଧରିଛନ୍ତି। ଏ ବୋପା, ଏଟା କଣ, କୋଉ ନା କଣ ୟାର?
ବିଲାତି ରହି।
ନା ଦେଖ ଟିକେ ହାତ ଦେଖିବା ଭଲ କି। ହଁ, ମାଛ ପୁରା ବିଲାତି ରୋହି ଧରିଛନ୍ତି ଆମର।
ବିଲାତିଆ।
ମାଛ ମରା ସରିଲା, ଏବେ ଜାଲ ବାହାର ହଉଛି ବନ୍ଧରୁ। ଫାଷ୍ଟ ଗେଡା ନନା ମହେଶମତି, ଜୟ ମାହିଷ୍ମତି।
ଆସ ମାଛ ମାରିବା। ଜୟ ମାହିଷ୍ମତି। ହ୍ୟାଲୋ ଗାଇସ୍, ये मैं हूँ।
ହାର୍ଦ୍ଦିକ ଚିକୁ। ଫାଷ୍ଟ ଆମର ଅଛନ୍ତି ଗେଡାନ୍ନା। ଆନନ୍ନା କେତେ କିଲୋ ମାଇଲା?
ଜମା 8 କିଲୋ।
ବାଳ ନା।
ତାପରେ ହାର୍ଦ୍ଦିକ ଚିକୁ। ତାପରେ ଦେଖିପାରୁଥିବେ ଆମ ଲୁଲୁଦା କହୁଛନ୍ତି ନିଅ ନିଅ, ଏଇପଟୁ ନିଅ। ତା ପଛକୁ ଆମେ ଦେଖିନବା କିଏ କିଏ ଅଛନ୍ତି। ଜାଲ ବାହାରିଲା ଆମର ବିକାନା। ତା ପଛକୁ ଆମର ସିନିୟର ଦଦା ହଗୁରଦା।
ମାଛ ଭାଗ ପୁରା।
କି ଦଦା ଏତେ ବ୍ୟସ୍ତ, କିଛି କହୁନ, କଣ କରୁଛ?
ନ ଭାଗ ହେଲା ଏଇଟା କୁକିରା କରିବ।
ହଉ, ଯୋଉଟା କମିଛି ଦିଅ ଦିଅ। ଏଇଟା କମିଛି, ଏଇଟା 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 ଏଇଟା। ହଁ, ହୁଁ
ସବୁ କମିଛି, ସବୁ ବଢିଛି।
ହୁଁ। 2 ଘଣ୍ଟାର ପରିଶ୍ରମ ପରେ ଏତିକି ଫଳ ମିଳିଛି ଆମକୁ। ଦେଖିପାରୁଥିବେ, ବହୁତ ଦିନ ପରେ ମୁଇଁ ମାରିଥିଲି, ବହୁତ ବର୍ଷ ହେଇଗଲାଣି ଗାଁ ବନ୍ଧରେ ମାଛ ମାରିଥିଲି। ଆଜିକୁ ପୁଣି ଥରେ ମାରିକି ବହୁତ ଖୁସି ଲାଗୁଛି। ଯେତିକି ମାଛ ନ ମିଳୁ କିନ୍ତୁ ଗୋଟେ ମଜା, ଆଉ ଏଇଭଳିଆ ମଜା ଗୋଟେ ଖୁସି, ଆଉ କିଛି ମୁଁ କହିପାରିବିନି, ବହୁତ ଖୁସି।
ବାଳ ନା।
ଏତିକି ଆଜି ମାରିକି ନେଇଛି, 200 ଗ୍ରାମ ମୋ ଭାଗ ପଡ଼ିଛି, ବହୁତ ଖୁସି। ଆମର ହଉଛନ୍ତି ହଗୁର ଦାଦା, ୟାକ ଯୋଗୁ ବି ଆମେ ଆଜି ଗୋଟେ ମଜା ନେଲୁ, ଆଉ ମାଛ ମରାର ମଜା। କେମିତି ଲାଗୁଛି ନନା?
ଖୁସି ମାନେ ଗଲା ଆଉ କହିବ।
କଣ ବିକା ଭାଇ, କେମିତି ଲାଗିଲା?
ଏମିତି ଖୁସିର ସୀମା ନାହିଁ।
ଆଉ ଚିକୁ?
ମାଛ ପଇଲାନି ଭାଗ।
Yeah.